ଦେଖ, ସୃଷ୍ଟି କେମିତି କାନ୍ଦୁଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। କଣ ହେଲା? ଏ ଶୁଣେ, ଗୁଡ୍ ମର୍ଣ୍ଣିଂ କହିଦଉ, ଗୁଡ୍ ମର୍ଣ୍ଣିଂ କହିଦଉ। Hi friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ବଢ଼ିଆ ଆସିଛି। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ହାପି ଛାଡଖାଇ। ଆଜି ଛାଡଖାଇ। ଯେଉଁମାନେ କାର୍ତ୍ତିକ ମାସରେ ଯାହା ଯାହା ଛାଡ଼ିଥିଲେ, ସେ ଜିନିଷ ସବୁ ଖାଇବେ। ତ ଆମ ଘରକୁ ଆସିଛି ଆଜି ଚିଙ୍ଗୁଡ଼ି ଆଉ ରୋହି ମାଛ। ଆଉ ବେଶୀ କିଛି ଆସିନି, କାହିଁକିନା କାଲି ପୁଣି ଅଛି କ'ଣ, କାଲି ଅଛି ଆମର ଗୁରୁବାର ପୂଜା। ତ ଟିକେ ଟିକେ ସବୁ ଆସିଛି। ତ ଚାଲନ୍ତୁ ବନେଇବା, ଖାଇବା ଆଜି ଛାଡଖାଇରେ ଆମିଷ। ଆଉ କେଉଁ କେଉଁମାନେ କ'ଣ କ'ଣ ସବୁ ଖାଇଛନ୍ତି, ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ ବନେଇବା। ମୁଁ ବ୍ରେକଫାଷ୍ଟ କରିନି, ଆହୁରି କରିବି। ଜଷ୍ଟ ଗାଧୁଆ ହେଲା, ପୂଜା ପାଠ ସରିଲା, ବ୍ରେକଫାଷ୍ଟ ବନିଯାଇଛି ଆଉ ତା ସହିତ ବନିଛି କଫି ବି ବନିଛି। କିଛି ନାହିଁ, ଭାତ ଏପଟେ ବସେଇ ଦେଇଛି। ଏଇଟା କଫିଟା ବନେଇକି ଏମିତି ଘୋଡ଼େଇକି ରଖିଦେଇଛି କଫି ପିଇବାକୁ। ଏଠି ସବୁ ବାସନଟା ମାଜିକି ଏମିତି ରଖିଦେଇଛି। ଏଠି ଦେଖନ୍ତୁ ବଡ଼ ମାଛ, ତା ସହିତ ଅଛି ଆମର ଚିଙ୍ଗୁଡ଼ି। ଏଇଟା ମୋ ଝିଅକୁ ଭାରି ପସନ୍ଦ ଚିଙ୍ଗୁଡ଼ି, ତ ତା ପାଇଁ ଆସିଛି ଚିଙ୍ଗୁଡ଼ି। ଆଉ ଆମମାନଙ୍କ ସେ ତ ଏକା ଖାଇପାରିବନି, ଆମେ ବି ଖାଇବୁ। ତାକୁ ଭାଜିବି ଆଉ ଆକୁ କ'ଣ କରିବି, ତରକାରୀ କରିବି। ତ ଏଠି ବସିଛି କ୍ଷୀର ଆଉ ଆମର ମ୍ୟାଗି ଅଲରେଡ଼ି ମୁଁ ବନେଇକି ରଖିଦେଇଛି, କିନ୍ତୁ ହଜବେଣ୍ଡ ଯିଏ କହୁଛନ୍ତି କି ଏଇଥିରେ ଅଣ୍ଡା ଆଡ଼୍ କର। ତ ଏବେ ଅଣ୍ଡା ଟିକେ ଫ୍ରାଏ କରିକି ଏଇଥିରେ ଆଡ଼୍ କରିଦେବି। ଅଣ୍ଡା ଟିକେ ଭାଜି ଦେଇକି ତାକୁ ଆଡ଼୍ କରିଦେବି। ତ ମୋ ଆବାଜ ଭଲରେ ଶୁଭୁନି, ପ୍ରାୟ ସମସ୍ତେ ମୋତେ କୁହନ୍ତି କି ଶୁଭୁନି। ସେଟା କାହିଁକି ଶୁଭୁନି ମୁଁ ବି ଜାଣିନି। ଆଉ ବେଶୀ ଜୋରରେ କରି ହେଉନି ପାଟି। ଯେତେବେଳେ ପିଲାମାନଙ୍କୁ ଗାଳି ଦିଏ, ସେଇ ଟାଇମ୍ରେ ହିଁ ଜୋରରେ ପାଟି କରିପାରେ, ନହେଲେ ଆଉ ହୁଏନି, ପାଟି ଜୋର କରି ହୁଏନି। ତାପରେ କ'ଣ କି ଆଉ ଗୋଟେ କଥା, ବାରମ୍ବାର ସମସ୍ତେ କହୁଛନ୍ତି କମେଣ୍ଟ ବକ୍ସ ଅଫ୍ ହେଇଯାଉଛି ମୋର। ଜାଣିନି କ'ଣ ପାଇଁ। ସେପଟୁ ହିଁ ୱାଇଟି ସେପଟୁ ଅଫ୍ ହେଇଯାଉଛି, ମୁଁ ପୁଣି ଆଲାଉ କଲା ପରେ ଯାଇକି ଆସୁଛି। କ'ଣ ହେଉଛି, କିଛି ତ ପ୍ରୋବ୍ଲେମ୍ ଚାଲିଛି ୱାଇଟିରେ। ତ ପ୍ଲିଜ୍ ମୋ ଭିଡ଼ିଓକୁ ୱାଚ୍ କରିବେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରିସାରୁଛି, ପୁଣି ଆପଣମାନଙ୍କ ସହିତ ମାନେ ରୋଷେଇରେ ସବୁଦିନ ତ ସବୁ ମାନେ ମାଛ ଖାଲି ତରକାରୀଟେ ବନେଇବି, ଆଉ କ'ଣ ମାଛ ଖାଲି ତରକାରୀଟେ ବନେଇବି ଆଉ ଭଜା ବନେଇବି, ମାଛ ଡାଲି ଟିକେ ବନେଇବା। ତ ଚାଲନ୍ତୁ ସବୁ କାମ କରିବା, ଆଗେ ବ୍ରେକଫାଷ୍ଟ କରିଦିଏ। ଏବେ ମୁଁ ମାନେ ଅଣ୍ଡା ଦୁଇଟାକୁ ଟିକେ ଭୁଜିଆ ଟାଇପ୍ର, ମାନେ ଟିକେ ଫ୍ରାଏ କରିଦେଇକି ମ୍ୟାଗିରେ ଆଡ଼୍ କରିଦେବି ଆଉ ଆମର ବ୍ରେକଫାଷ୍ଟ ହେବ। ଆଜି କଫି ବନେଇଛି ଟିକେ। ପ୍ରାୟ ଟାଇମ୍ ଆମେ ମାନେ ଚାହା, କେବେ କେବେ କଫି ହୁଏ। ତ ଆଜି କଫି ପିଇବା ପାଇଁ ଇଚ୍ଛା ହେଲା, ତ କଫି ବନେଇ ଦେଇଛି। ଆଉ ଏବେ କ'ଣ କରିବି, ଅଣ୍ଡାଟାକୁ ଭାଜିଦେବି। ତାପରେ ମ୍ୟାଗି ଅଲରେଡ଼ି ବନେଇ ଦେଇଥିଲି, କିନ୍ତୁ ହଜବେଣ୍ଡ କହିଲେ କି ଅଣ୍ଡା ଟିକେ ଭଲ ପକେଇଲୁଣି, ଭଲ ଲାଗିଥାନ୍ତା। ତ ମୁଁ କ'ଣ କଲି, ଏମିତି ଭାଜି ଦେଇକି ସେଇ ବ୍ରେଡ଼୍ ମାନେ ମ୍ୟାଗିକୁ ଏଇଥିରେ ଆଡ଼୍ କରିଦେବି। ତାପରେ ଆମମାନଙ୍କର ବ୍ରେକଫାଷ୍ଟ କରିବୁ। ଆଉ ବ୍ରେକଫାଷ୍ଟ ପରେ ଆଜି ଦିନ ସାରା ଖାଲି ଆମିଷ ଲାଗୁଛି, ଆମିଷ ହିଁ ଆମିଷ। ରାତିକୁ ଦେଖିବା କ'ଣ କରିବା। ଏବେ ତ ବଡ଼ ମାଛ ପଳେଇ ଆସିଛି, ପୁଣି ଚିଙ୍ଗୁଡ଼ି ପଳେଇ ଆସିଛି, ଆଉ ଏଇଟା ମ୍ୟାଗି। ଆଉ ମ୍ୟାଗିରେ ବି ଅଣ୍ଡା ଆଡ଼୍ ହେଇଗଲା। ଆଉ ଛାଡଖାଇ ମାନେ ଫୁଲ୍ ଛାଡଖାଇ ଆଜି ତ ଖାଇବା। ଆଉ ଖାଇସାରୁଛି। ଆଉ ଆଜି ସମସ୍ତେ ପ୍ରାୟ କେହି କେହି ମାନିଥିବେ କି ବୁଧବାର ଗୁରୁବାର ଆମିଷ କରିବାନି ବୋଲିକି କହିଥିବେ, କିନ୍ତୁ ଆମ ଘରେ ହଜବେଣ୍ଡ ଆଉ ମାନେ ମନେ କଲେ ଟିକେ କମ୍ କମ୍ ନେଇକି ପଳେଇ ଆସିବି, ରାତିରେ ହିଁ ଯାହା ଯିବ ଆଉ କାଲିକି ପୂଜା ଅଛି ଏମିତି କହିଲେ। ତ ମୁଁ କହିଲି ଠିକ୍ ଅଛି, ନେଇକି ପଳେଇ ଆସ। ଆଉ କ'ଣ ଆଜି କେଉଁ କେଉଁମାନେ ଛାଡଖାଇ କରୁଛନ୍ତି? ଆଉ ଶୁକ୍ରବାର ବି ପ୍ରାୟ ଲୋକ ଛାଡଖାଇ କରିବେ। ତ ଆଜି ଆମର ଛାଡଖାଇ। ଆଉ ଯେଉଁ ଯେଉଁ ଜିନିଷ ସମସ୍ତେ ଛାଡ଼ିଥାନ୍ତି, ସେଇ ସେଇ ଜିନିଷ ଖାଇଥାନ୍ତି। ମୁଁ ତ କିଛି ଆଉ ଛାଡ଼ିନଥିଲି, ଖାଲି ଆମିଷଟା ଛାଡ଼ିଥିଲି। ତ ଖାଇବା ଆଉ ଆମିଷ ଆଜି। ଆଉ ତ କଫି ଦେଖନ୍ତୁ, କାହାକୁ କାହାକୁ କଫି ପସନ୍ଦ କହିବେ। ମୋତେ ତ କଫିର ଟେଷ୍ଟ ବହୁତ ବଢ଼ିଆ ଲାଗେ, ବେଳେବେଳେ ପିଏ, ଆଉ ନହେଲେ ପ୍ରାୟ ଟାଇମ୍ ଚାହା ଆମର ହୁଏ। ତ ରେଡ଼ି ବ୍ରେକଫାଷ୍ଟ କରିବା, ତାପରେ କଥା ହେଉଛି।
ଦେଖନ୍ତୁ, ଏଠି ମୁଁ ରଖିଦେଇଛି ଚିଙ୍ଗୁଡ଼ି, ଆଉ ଚିଙ୍ଗୁଡ଼ିର ହଳଦୀ ଟିକେ ଗୋଳେଇକି ରଖିଦେଇଛି ବାସ୍। ତାପରେ ନେଇଛି 2ଟା ପିଆଜ ଆଉ ରସୁଣ, ଅଦା, ଜିରା ଆଉ କଞ୍ଚା ଲଙ୍କାର ପେଷ୍ଟ ବନେଇବି, ସେଥିପାଇଁ ନେଇଯାଇଛି ମସଲା ପାଇଁ। ତ ଏମିତି ନେବେ ମସଲା ପାଇଁ। ଆଉ ଦେଖନ୍ତୁ, ମସଲାଟା ବି ବାଟି ଦେଇଛି। ଫାଷ୍ଟ ଆମେ କ'ଣ କରିବି, ମୁଁ ଏବେ ମାଛ, ବଡ଼ ମାଛକୁ ଫାଷ୍ଟ ଭାଜିଦେବି ଟିକେ। ତାପରେ ଏଥିରେ ଟିକେ ମସଲା ପକାଇ ଦେଇକି ଇଏ କରିଦେଇଛି, ଗୋଳେଇ ଦେଇଛି ବଟା ମସଲା। ଆଉ ତାପରେ ଦେଖନ୍ତୁ, ବଡ଼ ମାଛକୁ ବି ଗୋଳା ଗୋଳି କରିକି ରଖିଛି। ସେ ଯେଉଁ ଲଙ୍କାଗୁଣ୍ଡ, ହଳଦୀ, ମସଲା ପେଷ୍ଟ ଟିକେ ଆଉ ଲୁଣ ଦେଇକି ଗୋଳେଇକି ରଖିଛି। ଭାଜିଦେବି ମାଛକୁ। ତାପରେ ପୁଣି ମୁଁ ଚିଙ୍ଗୁଡ଼ି ତରକାରୀ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିଲେ, ଆଳୁକୁ ଭାଜିଦେଲି ଆଉ ସେଇ ତେଲରେ ହିଁ ଚିଙ୍ଗୁଡ଼ିକୁ ପକାଇକି ଭାଜିଦେବି। ଭାଜିକି ବାହାର କରିଦେବି। ଟିକେ ଅଲଗା ପ୍ରୋସେସ୍ରେ ବନେଇଛି, ଟେଷ୍ଟ ଲାଗୁଛି ଏମିତି ବନେଇଲେ। ତ ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗେ। ମସଲାଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିଲି। ଦେଖନ୍ତୁ, ଫ୍ରାଏ ହେଇ ଆସିଲାଣି ଚିଙ୍ଗୁଡ଼ି, ୟାକୁ ବାହାର କରିଦେବି। ଏଥର ଦେଇଦେବି କଢ଼େଇରେ ଅଏଲ୍ ଦେଇଦେବି, ତାପରେ ଟିକେ ଜିରା ପକାଇଦେବି, ଗୋଟେ ତେଜପତ୍ର ପକାଇଦେବି। ବହୁତ ମାନେ ବହୁତ ସିମ୍ପଲରେ ବନାଉଛି ଆଉ କମ୍ ମସଲା, କମ୍ ତେଲ ମସଲାରେ ବି। ତାପରେ ଏ ଯେଉଁ ପେଷ୍ଟ କରିକି ରଖିଛି ମସଲା ଆଡ଼୍ କରିଦେବି। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ପୁଣି ଟିକେ ଭାଜି ଦେଇକି ଏଥିରେ ଆଡ଼୍ କରିଦେବି ମୁଁ ଟମାଟୋ। ଟମାଟୋ ପକାଇଦେବି। ତାପରେ ଟିକେ ସମୟ ଭାଜିକି ଟମାଟୋକୁ ସେଇଥିରେ ଲୁଣ ଆଡ଼୍ କରିଦେବା ଆଉ ତାକୁ କଭର୍ କରିଦେବା କିଛି ସମୟ।
କଭର୍ କରିଦେଲେ ନା ତା'ର କଞ୍ଚା ସ୍ମେଲ୍ଟା ପଳେଇଲେ ମସଲାର, ସେ ବହୁତ ବଢ଼ିଆ ଟେଷ୍ଟ ଆସେ, ଭଲ ଲାଗେ। ତ ଲୁଣ ଆଡ଼୍ କରିଦେବି ଟିକେ ଇଏ କରିକି, ଟେଷ୍ଟ ଅନୁସାରେ ଲୁଣ ଦେବେ, ସ୍ୱାଦ ଅନୁସାରେ। ତ ଏମିତି ବନେଇଲେ ଝିଅ ପୁଅ ଦୁହେଁ ଖାଆନ୍ତି, ତାଙ୍କୁ ଭଲ ଲାଗେ। ଛୁଆମାନଙ୍କୁ, ମୋ ହଜବେଣ୍ଡକୁ ବି ଟିକେ ରାଗ କମେଇକି ବନେଇଲେ ଭଲ ଲାଗେ। ମୋ ଝିଅକୁ ତ ମାନେ ବହୁତ ପସନ୍ଦ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମାନେ ତା'ର ଜୀବନ। ତ ଟିକେ ସମୟ କଭର୍ କରିଦେବି, ରଖିଦେବି। ଦେଖନ୍ତୁ, ବାହାର କରିଦେଇଛି କଭର୍ 5 ମିନିଟ୍ ପରେ। ଟମାଟୋଟା ବଏଲ୍ ଅଲରେଡ଼ି ହେଇସାରିଛି, ହେଲେ ବି ଆଉ ଟିକେ କଞ୍ଚା ସ୍ମେଲ୍ ହେଉଛି, ତ ଟିକେ ପାଣି ଏଡ଼୍ କରିକି ପୁଣି କିଛି ସମୟ ଛାଡ଼ିଦେବି କଭର୍ କରିକି। ଆଉ ତେଲଟା ଛାଡ଼ିଗଲେ ତାପରେ ଆମେ ପାଣି ଏଡ଼୍ କରିଦେବା, ଯେତିକି ଆମେ ଝୋଳ ରଖିବା ତା ଅନୁସାରେ। ତ ଦେଖନ୍ତୁ, ଏଇଠି ମୁଁ କ'ଣ କରିଛି, କଭର୍ କରିଦେବି ପୁଣି 5 ମିନିଟ୍। 5 ମିନିଟ୍ ହେଇଗଲା। ଦେଖନ୍ତୁ, ତେଲଟା ପୁରା ଛାଡ଼ି ଆସିଲାଣି ମସଲାରୁ, ଦେଖିପାରୁଥିବେ। ତ ଏଥର କ'ଣ କରିବି, ମୁଁ ମାନେ ଟିକେ ଝୋଳ ରଖିବାକୁ ଚାହୁଁଛି, ତ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେଇଦେବି। ତାପରେ ପାଣିଟା ଫୁଟି ଆସିଲେ ଆମେ ପକାଇଦେବା ଚିଙ୍ଗୁଡ଼ି ଆଳୁକୁ ମିକ୍ସ କରିକି ପକାଇଦେବା। ଆଉ ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଆଳୁର ଗ୍ରେଭି। ଝୋଳ ଟିକେ, ମାନେ ଗରମ ମସଲା ଟିକେ ଆଉ ଧନିଆ ପତ୍ର ଟିକେ ପୁଣି ଏଡ଼୍ କରିଦେଲି, ହେଇଗଲା। ଏଥର ଆମେ ଛାଡଖାଇ ପାଳିବା। ଆଉ ମାସେ ହେଲା ଖାଇନୁ ଆମିଷ, ତ ହେବ ଖାଇବା ଏଥର ଭାତ, ଡାଲି ଆଉ ମାନେ ମୁଗ ଡାଲି କରିଛି, ତା ସହିତ ଚିଙ୍ଗୁଡ଼ି ଆଳୁର ତରକାରୀ, ମାଛ ଭଜା, ପିଆଜ ଏମିତି। ତ ଆପଣମାନେ କେମିତି ସବୁ ଏନ୍ଜୟ କଲେ ମୋତେ କମେଣ୍ଟରେ କହିବେ। Bye friend, take care, love you.